ପାଟକୁରା ବିଜୟ ପରେ ନବୀନ ନିବାସରେ ସମୀକ୍ଷା। ନିର୍ବାଚନ ଦାୟିତ୍ୱରେ ଥିବା ବରିଷ୍ଠ ନେତା ଓ ମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପାଟକୁରାବାସୀଙ୍କ ଆବଶ୍ୟକତା ପୂରଣ ପାଇଁ ନିର୍ଦ୍ଦେଶ। ଲୋକସଭାରେ ଆଗତ ହେଲା ସଂଶୋଧିତ ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ବିଲ୍। ଏକକ ଟ୍ରିବ୍ୟୁନାଲ ବ୍ୟବସ୍ଥା ସହ ରହିଛି ନିର୍ଦ୍ଦିଷ୍ଟ ସମୟସୀମା। ବିଲ୍ ଆଗତ ପ୍ରସ୍ତାବକୁ ବିଜେଡିର ବିରୋଧ। ରାଜ୍ୟଗୁଡ଼ିକ ସହ ବିଚାର ବିମର୍ଶ କରିନଥିବା ଅଭିଯୋଗ। ବର୍ଷା ଅଭାବରୁ ରାଜ୍ୟରେ ମରୁଡ଼ି ଆଶଙ୍କା। ବିଧାନସଭାରେ ଉଠିଲା ସ୍ୱଳ୍ପ ବୃଷ୍ଟି ପ୍ରସଙ୍ଗ। ରାଜସ୍ୱ ମନ୍ତ୍ରୀ ପରିସ୍ଥିତିର ଅନୁଧ୍ୟାନ କରିବାକୁ ବିରୋଧୀଙ୍କ ଦାବି। କଂଗ୍ରେସ କହିଲା, ରାଜ୍ୟରେ ମରୁଡ଼ି ସୁନିଶ୍ଚିତ। ତାଳଚେର ଏମସିଏଲ୍ କୋଇଲା ଖଣିରେ ଅତଡ଼ା ଖସିବା ଘଟଣାରେ ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ। ମିଳୁନି 3 ଜଣଙ୍କ ସନ୍ଧାନ। ସନ୍ଧାନୀ କୁକୁର ଜରିଆରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏବଂ ନୟାଗଡ଼ରୁ ଗଡ଼ିଲା ରେଳ। 10ଟି ବଗି ନେଇ ନୂଆଗଡ଼ରୁ ମହିପୁରକୁ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ। ଟେଷ୍ଟ ହେଲା ସ୍ପିଡ୍। 10 ମିନିଟ୍ରେ ଗଲା 12 କିଲୋମିଟର।